ଆଜି ଜଳେଶ୍ୱର ଯୁବ ଛାତ୍ର ଦ୍ୱାରା ଆୟୋଜିତ ହେଇଥିଲା ଚାରୋଟି ବ୍ଲକ ଭୋଗରାଇ, ଜଳେଶ୍ୱର, ବସ୍ତା, ବାଲିଆପାଳକୁ ନେଇ ଆଜି ଯେଉଁ ହେଇଥିଲା ଦଳଗତ ନିର୍ବିଶେଷରେ ଏକ ପ୍ରସ୍ତୁତି ବୈଠକ। ଏ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଳେଶ୍ୱରକୁ ସବଡ଼ିଭିଜନ କରାଯାଉ, କାରଣ ଏଟା ଆଜିକାର ଦାବି ନୁହେଁ, ଅନେକ ଦିନ ଧରିକି ଦାବି ହେଇ ଆସିଛି, ମାତ୍ର ସରକାର ଏତେ ପର୍ଯ୍ୟନ୍ତ ସେ ଦାବିକୁ ଶୁଣି ନାହାନ୍ତି। ଜଳେଶ୍ୱରରେ ବିଭିନ୍ନ ପ୍ରକାର ଲୋକ, ଜଳେଶ୍ୱର ନୁହେଁ, ଭୋଗରାଇ ବା ବାଲିଆପାଳ ବସ୍ତାର ଜଳେଶ୍ୱର ଲୋକମାନେ ଅନେକ ନାହିଁ ନଥିଲା ଅସୁବିଧା ଭୋଗ କରୁଛନ୍ତି। ଆମର ସରକାରଙ୍କ ଠାରେ ଆପଣମାନଙ୍କ ଦ୍ୱାରା ଅନୁରୋଧ ରହିବ ଯେ ସେ ଆମର ଦାବି ଶୁଣନ୍ତୁ ଏବଂ ସବଡ଼ିଭିଜନ ଜଳେଶ୍ୱରକୁ ଖୁବ୍ ଶୀଘ୍ର ଘୋଷଣା କରନ୍ତୁ, ନଚେତ୍ ଆମେ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବୁ। ଯେତେ ପର୍ଯ୍ୟନ୍ତ ଏ ପ୍ରୟାସ ଆମର ସଫଳ ହେଇନାହିଁ, ଆମର ପ୍ରୟାସ ଜାରି ରହିବ। ଏତିକି ମୁଁ ଆପଣମାନଙ୍କ ଦ୍ୱାରା ସରକାରଙ୍କ ଠାରେ ଜଣାଇବା ପାଇଁ ଚାହିଁବି। ଦେଖନ୍ତୁ, ସରକାର ଯେତେବେଳେ ଅନେକ ଜାଗାରେ ଅନେକ କିଛି ହେଇପାରୁଛି, ସେତେବେଳେ ଜଳେଶ୍ୱରରେ କାହିଁକି ସବଡ଼ିଭିଜନ ହେଇପାରିବନି? ଯେତେବେଳେ ସରକାର ନିଜର କୌଣସି ବି କିଛି ବି ଫାଇଦା ପାଇଁ ପଦ୍ମପୁର ପିନି ଛୋଟ ଜାଗାକୁ ଯଦି ଜିଲ୍ଲା ଘୋଷଣା କରିପାରୁଛନ୍ତି, ଜଳେଶ୍ୱରରେ ଆବଶ୍ୟକତା ଥାଇ କାହିଁକି ସେ ସବଡ଼ିଭିଜନ ଘୋଷଣା କରିପାରିବେନି? ଏ ବାବଦରେ ଚିନ୍ତା କରିବାର ଅଛି ଜଳେଶ୍ୱର ଜନସାଧାରଣଙ୍କୁ ଏବଂ ସମସ୍ତେ ଏକତ୍ରିତ ହେବାର ଅଛି ଏବଂ ଯେତେ ପର୍ଯ୍ୟନ୍ତ ସରକାର ମାନିନାହାନ୍ତି ସେତେ ପର୍ଯ୍ୟନ୍ତ ଆନ୍ଦୋଳନ କରିବାର ଅଛି। ସେତେ ପର୍ଯ୍ୟନ୍ତ ଆମର ଆହ୍ୱାନ ରହିବ ସବୁ ଜନସାଧାରଣମାନଙ୍କୁ ଯେ ଏକ ହୁଅନ୍ତୁ, ଯେତେ ପର୍ଯ୍ୟନ୍ତ ସବଡ଼ିଭିଜନ ହେଇନାହିଁ ସେତେ ପର୍ଯ୍ୟନ୍ତ ପ୍ରୟାସ ଜାରି ରଖନ୍ତୁ।
ଆଜି ଜଳେଶ୍ୱର ଖୁସି ପ୍ଲାଜାରେ ଚାରିଜଣ ଯୁବ ଛାତ୍ର ନେତୃତ୍ୱରେ ଆଜି ଯେଉଁ ବୈଠକ ଆହ୍ୱାନ କରାଯାଇଥିଲା, ଏ ହେଉଛି ଦ୍ୱିତୀୟ ବୈଠକ। ଜଳେଶ୍ୱରରେ ସବୁକିଛି ଭିତ୍ତିଭୂମି ଥାଇ ସବଡ଼ିଭିଜନ ପ୍ରତିଷ୍ଠା କରିବା ପାଇଁ ନିଶ୍ଚିତ ଭାବରେ ଓଡ଼ିଶାରେ ଯେକୌଣସି ସରକାରଙ୍କ ସମୟରେ ନିଶ୍ଚିତ ଭାବରେ ଆଜି ଅବିଳମ୍ବ ଘଟିଛି, ନିଶ୍ଚିତ ଭାବରେ ଦୁର୍ଭାଗ୍ୟର ବିଷୟ। ବିଗତ ଦିନରେ ମଧ୍ୟ ଇତିହାସ ଅଛି, ଓଡ଼ିଶାରେ ଲୋକଙ୍କ ପାଖକୁ ସରକାରଙ୍କର ଯୋଜନା ଶାସନ ଅତି ନିକଟତର କରିବା ପାଇଁ 16ଟା ଜିଲ୍ଲାକୁ ମଧ୍ୟ ସ୍ୱର୍ଗତ ବିଜୁବାବୁ ମଧ୍ୟ 30ଟା ଜିଲ୍ଲା କରିଥିଲେ। ଆଜି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ସବୁ କଥାକୁ, ଯୁବ ଛାତ୍ର ହେଉ, ମହିଳା ହେଉ, ଚାଷୀ ହେଉ, ସବୁ କଥାକୁ ଗୁରୁତ୍ୱ ଦେବା ପାଇଁ ନିଶ୍ଚିତ ଭାବରେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ସେ ଦିଗରେ ଯେଉଁ ପ୍ରକାର ସରକାରଙ୍କ ପାଖରେ ଦାବି ଉତ୍ଥାପନ ହେବା କଥା, ସେହି ପ୍ରକାର ଉତ୍ଥାପନ କରାଯାଇ ନାହିଁ। ତେଣୁ ଜଳେଶ୍ୱରରେ ଯୁବ ଛାତ୍ରମାନଙ୍କ ଦ୍ୱାରା ସବୁ ବର୍ଗର ଲୋକଙ୍କୁ, ଚାଷୀ ହେଇଥାଉ, ଶ୍ରମିକ ହେଇଥାଉ, ବ୍ୟବସାୟୀ ହେଇଥାଉ, ଯିଏ ବି ହେଇଥାଉ, ସମାଜସେବୀ ହେଇଥାଉ, ସମସ୍ତଙ୍କୁ ସାମିଲ କରି ଆଗାମୀ ଦିନରେ ଜଳେଶ୍ୱରରେ ସବଡ଼ିଭିଜନ ପ୍ରତିଷ୍ଠା କରିବା ପାଇଁ ଆନ୍ଦୋଳନାତ୍ମକ ପନ୍ଥା ନିଶ୍ଚିତ ଭାବରେ ଯୁବ ନେତୃତ୍ୱମାନେ ହାତକୁ ନେବା ପାଇଁ ପ୍ରସ୍ତୁତ ହେଇଛନ୍ତି। ଆଜିଠୁ ଆଗାମୀ ଦିନରେ ଦସ୍ତଖତ ଅଭିଯାନ ନିଶ୍ଚିତ ଭାବରେ ହେବ। ଜାନୁଆରୀ ମାସରେ ଜଳେଶ୍ୱର ତହସିଲ ସାମ୍ନାରେ 10,000, 15,000 ଲୋକଙ୍କୁ ମଧ୍ୟ ଏକତ୍ରିତ କରାଯିବ। କାହିଁକି ନା ଆଜି ଜଣେ ଭତ୍ତା ହିତାଧିକାରୀ ଭତ୍ତା ପାଇବା ପାଇଁ ହେଲେ ଆମକୁ ଗୋଟିଏ ମାସ 15 ଦିନ ଅପେକ୍ଷା କରିବା ପାଇଁ ପଡ଼ୁଛି। ଯଦି ଜଳେଶ୍ୱରରେ ସବଡ଼ିଭିଜନ ହେବ, ତାହେଲେ ଜଣେ ହିତାକାରୀ ଗୋଟିଏ ଦିନରେ ବିଡ଼ିଓ ଯାହାକୁ ଚାହିଁବେ ସବ୍ କଲେକ୍ଟରଙ୍କ ପାଖରୁ ସାଙ୍କସନ୍ କରିକି ସେମ୍ ଡେରେ ସେ ଦେଇପାରିବେ, କିନ୍ତୁ ଆମେ ପାଇପାରୁନୁ। ବନ୍ୟା ବାତ୍ୟା ସମୟରେ ଯାହା କିଛି ଚାଷୀ ହେଇଥାଉ, ଗରିବ ଲୋକଟା ହେଇଥାଉ, ପଲିଥିନ୍ ହେଇଥାଉ, ଚାଷୀ କ୍ଷତିପୂରଣ ହେଇଥାଉ ବା ଘର ଭାଙ୍ଗି ସହାୟତା ହେଇଥାଉ, ପାଇବା ପାଇଁ ହେଲେ ବିଳମ୍ବ ହେଉଛି। କାହିଁକିନା ବାଲେଶ୍ୱରରୁ ଅନୁମୋଦନ ହେଲେ ଲୋକଟେ ପାଇବ। ସୀମା ବିବାଦ କଥାରେ ମଧ୍ୟ ହେଇଥାଉ, ଏଇଭଳି ବହୁ କଥା ଅଛି ଯେଉଁଟାକି ସବ୍ କଲେକ୍ଟରଙ୍କ ଦ୍ୱାରା ଏଠି ଜଳେଶ୍ୱରରେ ସମାଧାନ ହେଇପାରିବ। ଆଜି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯାହା ବି ଅଛି ଜଳେଶ୍ୱରରେ, ଯେତେବେଳେ ସବ୍ ଡିଭିଜନାଲ ହସ୍ପିଟାଲ ଯେତେବେଳେ ହେଇଯିବ, ଏଠି 12 ଜଣ ଆମେ ସ୍ପେଶାଲିଷ୍ଟ ମଧ୍ୟ ପାଇବୁ, ଆମେ ସ୍ୱାସ୍ଥ୍ୟ ସେବା ଆମ ଘର ପାଖରେ ପହଞ୍ଚି ପାରିବ। ତେଣୁ ଏ ବହୁ କଥାର ଆବଶ୍ୟକତା ଅଛି। ଆଜି ଯୁବ ଛାତ୍ର ସଚେତନ ହେଇଛନ୍ତି, ଆମକୁ ପରାମର୍ଶଦାତା ହିସାବରେ, ଉପଦେଷ୍ଟା ହିସାବରେ ସେମାନେ ଆମକୁ ଗ୍ରହଣ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ସରକାର ଆଜିଠୁ ଯଦି ସଚେତନ ନ ହେବେ, ଗୁରୁତ୍ୱ ନ ଦେବେ, ଆଗାମୀ ଦିନରେ ଏ ଆନ୍ଦୋଳନ ଏତେ ତୀବ୍ରତର ହେବ ଯାହାକି ଦରକାର ପଡ଼ିଲେ ଜାତୀୟ ରାଜପଥକୁ ଅବରୋଧ କରାଯିବ। ଯେତେ ପର୍ଯ୍ୟନ୍ତ ସରକାର ଜିଲ୍ଲାପାଳଙ୍କ ମାଧ୍ୟମରେ ଏହାକୁ ଯଦି ଘୋଷଣା ନ କରିବେ, ସବଡ଼ିଭିଜନ ମାନ୍ୟତା ନ ଦେବେ, ନିଶ୍ଚିତ ଭାବରେ ଆନ୍ଦୋଳନ ଜାରି ରହିବ। 23 ମସିହାରେ ନିଶ୍ଚିତ ଭାବରେ ଯୁବ ଛାତ୍ର ସବଡ଼ିଭିଜନ କରି ସଫଳ ହେବେ ଏବଂ ସରକାରଙ୍କ ଉପରେ, ନବୀନ ବାବୁଙ୍କ ଉପରେ।